ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବିବାହ ବାର୍ଷିକୀ ଉତ୍ସବରେ ବୃକ୍ଷରୋପଣ ଓ ମିଷ୍ଟାନ୍ନ ବଣ୍ଟନ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମେଳକସ୍ଥିତ ସଦ୍ଜ୍ଞାନ ଜାଗୃତି ସେବାଶ୍ରମ ତଳତା ପଣ୍ଡାର ସଭାପତି ଶ୍ରୀଯୁକ୍ତ ଦାଶରଥୀ ରାଉତ ଓ ଆବାହକ ଶ୍ରୀଯୁକ୍ତ ମୁନି ଅନ୍ତର୍ଜାମୀ ରାଉଳଙ୍କର ସହଯୋଗରେ ସମାଜସେବୀ ତଥା ଆଶାମୁକ ବଧିର ବିଦ୍ୟାଳୟ ସାନଖୁଡ଼ିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅମର କୁମାର ପାଲ ଓ ସହଧର୍ମିଣୀ ଶ୍ରୀମତୀ ମଞ୍ଜୁବତୀ ପାଲଙ୍କର 27ତମ ବିବାହ ବାର୍ଷିକୀ ଉତ୍ସବରେ ବୃକ୍ଷରୋପଣ ଓ ମିଷ୍ଟାନ୍ନ ବଣ୍ଟନ କରି ନିଆରା ଢଙ୍ଗରେ ପାଳନ କଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସଦ୍ଜ୍ଞାନ ଜାଗୃତି ସେବାଶ୍ରମର ସୁଧାଂଶୁ ଶେଖର ଜେନା, ସଦାଶିବ ଜେନା, ଉମେଶ ବେହେରା, ସୁବାସିନୀ ମହାନ୍ତି, ଶେଖ ଆଝାର, ଅନୁପ ପାଲ, କିଶୋର ପାଲ, ମହେଶ୍ୱର ବାଗ, ଆରତୀ ରାଉଳ, ନଗେନ୍ଦ୍ର ଜେନା, ପ୍ରତାପ ନାୟକ।
ଧ୍ୱଂସାଭିମୁଖୀ ସମାଜରେ ସମସ୍ତେ ବଞ୍ଚିବା, ମାନବ ସଭ୍ୟତା ଏକ ଧ୍ୱଂସାଭିମୁଖୀ ସଭ୍ୟତାକୁ ଅଗ୍ରସର ହେଉଛି। ତେଣୁ ଏହା ଏକ ପରିବେଶ ସନ୍ତୁଳନ ରଖିବାକୁ ହେଲେ ସମସ୍ତଙ୍କୁ ପ୍ରକୃତିର ନିୟନ୍ତ୍ରଣ ପାଇଁ ସମସ୍ତଙ୍କୁ ବୃକ୍ଷ ଲଗାଇବା ଜରୁରୀ ଏବଂ ବୃକ୍ଷର ଆବଶ୍ୟକତା ରହିଛି। ବୃକ୍ଷ ଆମର ଜୀବନ ଧାରଣର ମାନଦଣ୍ଡ। ତେଣୁ ମାନବ ସଭ୍ୟତାର ଉତ୍ତରୋତ୍ତର ଉନ୍ନତି ପାଇଁ ଏହି ଗଛ ଲଗାଇବା ନିହାତି ଆବଶ୍ୟକ।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।